ନମସ୍କାର ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ତ ଡଙ୍ଗା ଭସେଇଛି। ଆପଣମାନେ ଆଶା କରୁଛି ସମସ୍ତେ ବି ଭଲସେ ଡଙ୍ଗା ଭସେଇଥିବେ। ଆଉ ବର୍ଷକୁ ତ ଥରେ କାର୍ତ୍ତିକ ପୂର୍ଣ୍ଣିମା ସବୁବେଳେ ଏମିତି ଆସେ। ଆଉ ତ କିଏ ଜାଣେ ପୁଣି ଜି ବଞ୍ଚିଥିଲେ ପୁଣି ଆର ବର୍ଷକୁ। ତ ଯାହା ହଉ ନା କାହିଁ, ଆଜି ଡଙ୍ଗା ଭସା ସରି ମୁଁ କେମିତି ମୁରୁଜ ସବୁ ପକେଇଛି। ଆମ କଲୋନୀରେ ଆଜି ସମସ୍ତେ ଗୋଟେ ଯେମିତି କହନ୍ତି ଗାଁରେ ଭାଇଚାରା ଯେମିତି ଥାଏ, ସହରରେ ବି ସେମିତି ଅଛି। ଆଜି ଆମର ଏଠି କଲୋନୀରେ ସମସ୍ତେ ମିଶିକି ଗୋଟେ ଅରୁଆ ଭାତ ଡାଲମାର ଭୋଜି ଭାତର ଆୟୋଜନ ସମସ୍ତେ କରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖିବି କେମିତି କ'ଣ ମୁରୁଜ ହେଉଛି ଆଉ ଭୋଜି ଭାତ କେଉଁଠି ହେଉଛି। ସମସ୍ତେ ମିଳିମିଶି ଖେଳୁଛନ୍ତି ବି ଆଉ ସମସ୍ତେ ଖୁସି ମନାଉଛନ୍ତି। ଚାଲନ୍ତୁ ଦେଖିବା। ତ ସମସ୍ତେ ଦେଖନ୍ତୁ କେମିତି ସୁନ୍ଦର ସେ ଆଜି ମୁରୁଜ କଟା ହେଇଛି। ତ ଦେଖନ୍ତୁ, ଆଜି ଯେହେତୁ ରୋଷେଇ ନାହିଁ ବୋଲି ସବୁ ଆମ କଲୋନୀର ସ୍ତ୍ରୀ ଲୋକଙ୍କୁ ସବୁ ଦେଖନ୍ତୁ, ଏଇ ହିଁ ମଜା ହିଁ ନେଉଛନ୍ତି। ହାଣ୍ଡିଶାଳ ଆଜି ଛୁଟି ଅଛି, ହେଲେ କ'ଣ ହବ, ହାତ ଓଦା କେବେ କମିବନି। ଏଇ ମେସିନରେ ଇଏ ମ୍ୟାଡ଼ାମ୍ ଆମର ଚଲେଇ ଦେଇକି ଲୁଗାପଟା ଶୁଖେଇଲେନି। ଆଉ ପିଲାମାନେ ଆମର ଏଠି କେମିତି ଖେଳୁଛନ୍ତି। ଯେହେତୁ ରୋଷେଇବାସ ନାହିଁ, ପିଲାମାନେ ଏଇ ଯେଉଁ କଲୋନୀରେ ରୋଷେଇ ହେଉଛି, ଖୁସିରେ ପୁରା ଅଲଗା ପ୍ରକାର ଏଠି ମାହୋଲ ଆମର। ପିଲାମାନେ, ତମମାନଙ୍କର ଭିଡ଼ିଓ ହେଉଛି। ସେ ଦେଖନ୍ତୁ ଆମର।
ନମସ୍କାର, ନମସ୍କାର। ଆପଣମାନେ କେମିତି? ଆପଣମାନେ ଲାଇକ୍ ସବସ୍କ୍ରାଇବ କରି ଯାଆନ୍ତୁ। ବାଏ।
ନା, ତୋର ଏଇଠି ବି ସୁନ୍ଦର ସେ ଆମର ବୋଇତ ହେଇଛି, ଦେଖନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ, କମେଣ୍ଟ।
ତ ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ରୋଷେଇ ଶାଳରେ ରୋଷେଇ ଦେଇକି ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଠି ଆମର ଗାଈ ପୂଜାର ସମାରୋହ ହେଉଛି। ତାପରେ ଆମେ ଏଠି ଖାଇବା ବନ୍ଦୋବସ୍ତ ହେଇଛି। ଅଙ୍କଲ ଆମର ସବୁ ବୁଝାବୁଝି କରୁଛନ୍ତି।
ଲାଇକ୍, ସବସ୍କ୍ରାଇବ କରିବେ।
ତ ଭିଡ଼ିଓଟି କେମିତି ଲାଗିଲା, ସମସ୍ତେ ଲାଇକ୍ ଆଉ କମେଣ୍ଟ ସବସ୍କ୍ରାଇବ୍ କରିବେ। ଆଉ କୁନି କୁନି ପିଲାଙ୍କ ଦୋଷ ଧରିବେନି। ତ ରଖିଲୁ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ଭୋଜି ଭାତ ଖାଇବା ପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ ନୀଳାଦ୍ରି ବିହାର।